ବିଶାଖାପଟ୍ଟନମ ଦିନିକିଆ ବାଜିମାତ ସହିତ 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ୱାନ୍ଡେ 9 ୱିକେଟ୍ରେ ବିଜୟ। ଜୟସ୍ୱାଲଙ୍କ ଦମଦାର not out ଶତକ। ଭାରତ ଆଗରେ ଟାର୍ଗେଟ୍ ଥିଲା 271 ରନ୍। 40 ଓଭରରେ ସହଜ ବିଜୟ। ଦେଶରେ ଜାରି ଇଣ୍ଡିଗୋ ସଙ୍କଟ, ନୂଆ ଦର ଧାର୍ଯ୍ୟ କଲେ ସରକାର। 500 କିଲୋମିଟର ଯାଏ ଭଡ଼ା 7500 ଟଙ୍କା। ସର୍ବାଧିକ ଟିକେଟର ମୂଲ୍ୟ 18,000 ଟଙ୍କା। ପଞ୍ଚମ ଦିନରେ 570ରୁ ଅଧିକ ଫ୍ଲାଇଟ୍ ଠପ୍। ଆସନ୍ତାକାଲି ରାତି 8ଟା ସୁଦ୍ଧା ଟିକେଟ୍ ଦେୟ ଫେରସ୍ତ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବାବରି ମସଜିଦର ଶିଳାନ୍ୟାସ। ଟିଏମ୍ସିରୁ ସସ୍ପେଣ୍ଡ ହୋଇଥିବା ବିଧାୟକ ହୁମାୟୁନ କବୀର ପକାଇଲେ ଭିତ୍ତିଭୂମି। 1992 ଡିସେମ୍ବର 6ରେ ଅଯୋଧ୍ୟାସ୍ଥିତ ବାବରି ମସଜିଦ ପତନର ବାର୍ଷିକୀରେ ପଦକ୍ଷେପ। ମୁଣ୍ଡରେ ଇଟା ବୋହି ନିର୍ମାଣସ୍ଥଳୀକୁ ଇଟା ଆଣିଲେ ସମର୍ଥକ। ହସ୍ପିଟାଲ ଶବାଗାରରେ ଶବକୁ ଖାଇଦେଲେ ମୂଷା। ଉତ୍ତରାଖଣ୍ଡ ଜିଲ୍ଲା ହସ୍ପିଟାଲରେ ତୀବ୍ର ଉତ୍ତେଜନା, ଭଙ୍ଗାରୁଜା। ଶବର ଆଖି ଚାରିପାଖରେ କିଛି ଅଂଶ ନଥିବା ନେଇ ଅଭିଯୋଗ। ତଦନ୍ତ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଅକଳରେ ରାଜ୍ୟ ସରକାର। ସ୍କୁଲରେ ପଡ଼ିଛି ତାଲା। ରାଜରାସ୍ତାରେ ଗୁରୁ ଶିକ୍ଷକଙ୍କ ଦାବି, ଗ୍ରେଡ୍ ପେ ବୃଦ୍ଧି କର, 6 ବର୍ଷର ଠିକାକୁ ଚାକିରିରେ ଗଣତି କରି ଇନକ୍ରିମେଣ୍ଟ ଦିଅ। ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କହି ଜଗନ୍ନାଥଙ୍କୁ ପ୍ରାର୍ଥନା। ମନ୍ତ୍ରୀ କହିଲେ, କମିଟି ରିପୋର୍ଟ ଆସିଲେ ପଦକ୍ଷେପ ନେବେ ସରକାର। ବାରବାଟୀ ଟି20କୁ ରହିଲା ଆଉ ମାତ୍ର 2 ଦିନ। ନିଖୁଣ ଆୟୋଜନ ପାଇଁ ଓସିଏର ଜୋରଦାର କସରତ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ସେପଟେ ବିଶାଖାପଟ୍ଟନମ ଶେଷ ୱାନ୍ଡେରେ ଭାରତକୁ 271 ରନ୍ ଟାର୍ଗେଟ ଥିବାବେଳେ ଭାରତର ସହଜ ବିଜୟ।